ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଲୋକମାନେ ନିଜକୁ ଫିଟ୍ ରଖିବାକୁ ଅନେକ ଉପାୟ ଆପଣାଉଛନ୍ତି। ଅନେକ ଲୋକ ସକାଳୁ ସକାଳୁ ଖାଲି ପେଟରେ ଲେମ୍ବୁ ସହିତ ଗରମ ପାଣି ପିଅନ୍ତି। ତେଣୁ କିଛି ଲୋକ ଖାଲି ପେଟରେ ଗରମ ପାଣି କିମ୍ବା ସାଧା ପାଣି ପିଅନ୍ତି। ଗରମ ଏବଂ ଥଣ୍ଡା ପାଣି ପିଇବା ଶରୀର ଉପରେ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ଯେ ଗରମ କିମ୍ବା ଥଣ୍ଡା ପାଣି ପିଇବା ଆପଣଙ୍କ ଶରୀରକୁ ସୁସ୍ଥ ଏବଂ ହାଇଡ୍ରେଟ୍ ରଖେ କି ନାହିଁ। କିଛି ଲୋକ ଦାବି କରନ୍ତି ଯେ ଥଣ୍ଡା ପାଣି ପିଇବା ତୁଳନାରେ ଗରମ ପାଣି ହଜମ ପ୍ରକ୍ରିୟାରେ ବିଶେଷ ସାହାଯ୍ୟ କରିଥାଏ। ସେହିପରି ଆଉ କିଛି ଲୋକ ଗରମ ପାଣି ପିଇବା ସ୍ୱାସ୍ଥ୍ୟ ପକ୍ଷେ ଖରାପ ବୋଲି କୁହନ୍ତି। ତାହେଲେ ଆସନ୍ତୁ ଜାଣିବା ସକାଳୁ ଖାଲି ପେଟରେ ଗରମ ନା ଥଣ୍ଡା ପାଣି ପିଇଲେ ଭଲ ହେବ। ସକାଳେ ଖାଇବା ପୂର୍ବରୁ କିମ୍ବା ରାତିରେ ଶୋଇବା ପୂର୍ବରୁ ଗରମ କିମ୍ବା ଥଣ୍ଡା ପାଣି ପିଇବେ। ରିପୋର୍ଟ ଅନୁଯାୟୀ ସକାଳେ ଖାଇବା ପୂର୍ବରୁ କିମ୍ବା ରାତିରେ ଶୋଇବା ପୂର୍ବରୁ ଗରମ ପାଣି ପିଇବା ଉଚିତ। 130 ଏବଂ 160 ଡିଗ୍ରୀ ଏଫ୍ କିମ୍ବା 54 ଏବଂ 71 ଡିଗ୍ରୀ ସେଲସିୟସର ଗରମ ପାଣି ପିଇବା ପାଇଁ ସର୍ବୋତ୍ତମ ତାପମାତ୍ରା ଭାବରେ ବିବେଚନା କରାଯାଏ। ସ୍ୱାସ୍ଥ୍ୟ ବୃଦ୍ଧି ଏବଂ ଭିଟାମିନ୍ ସି ପାଇଁ ଲେମ୍ବୁ ସହିତ ଗରମ ପାଣି ମିଶାଇ ପିଇଲେ ବହୁତ ହିଁ ଭଲ। ଉଷୁମ ପାଣି ପିଇବା ସାଇନସ୍ ଭଲ କରିବାରେ ସାହାଯ୍ୟ କରେ। ସାଇନସ୍ ମୁଣ୍ଡବିନ୍ଧାରୁ ମଧ୍ୟ ମୁକ୍ତି ମିଳିପାରେ। 2008ରୁ ପୁରାତନ ଅନୁସନ୍ଧାନ ଅନୁଯାୟୀ ଚା ଭଳି ଗରମ ପାନୀୟଗୁଡ଼ିକ ନାକ, କାଶ, ଗଳା ଯନ୍ତ୍ରଣା ଏବଂ ଥକାପଣରୁ ଶୀଘ୍ର ସ୍ଥାୟୀ ଆରାମ ପ୍ରଦାନ କରିଥାଏ। ଉଷୁମ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ସୁସ୍ଥ ରହିଥାଏ। ଯେହେତୁ ପାଣି ଆପଣଙ୍କ ପେଟ ଏବଂ ଅନ୍ତନଳୀ ଦେଇ ଗତି କରେ, ଶରୀରର ହଜମ ପ୍ରକ୍ରିୟା ସଠିକ୍ ଭାବରେ କାମ କରେ। କେତେକ ଲୋକ ବିଶ୍ୱାସ କରନ୍ତି ଯେ ଗରମ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ସକ୍ରିୟ ରହିଥାଏ। ଗରମ ପାଣି ମଧ୍ୟ ଆପଣ ଖାଉଥିବା ଖାଦ୍ୟକୁ ସହଜରେ ହଜମ କରାଇଥାଏ। ଅବଶ୍ୟ 2016 ଅଧ୍ୟୟନରୁ ଜଣାପଡ଼ିଛି ଯେ ଅସ୍ତ୍ରୋପଚାର ପରେ ଗରମ ପାଣି ଅନ୍ତଃସ୍ଥଳର ଉନ୍ନତି କରିଥାଏ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଗରମ ପାଣି ପିଇବା ହଜମ କରିବାରେ ସାହାଯ୍ୟ କରେ, ତେବେ ଏହାକୁ ବ୍ୟବହାର କରିବାରେ କୌଣସି କ୍ଷତି ହୁଏ ନାହିଁ। ଯଦି ଆପଣ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ପ୍ରତିଦିନ ସକାଳୁ ଉଠି ଗରମ ପାଣି ପିଅନ୍ତୁ। ଆଜି ବି ବହୁ ଲୋକ ସକାଳୁ ଉଠି ଗରମ ପାଣି ପିଉଛନ୍ତି, କିନ୍ତୁ କିଛି ଲୋକଙ୍କୁ ଏଥିରେ ଥିବା ଫାଇଦା ବିଷୟରେ ଜଣା ନାହିଁ। ତେବେ ଆସନ୍ତୁ ଜାଣିବା ସକାଳୁ ଗରମ ପାଣି ପିଇଲେ କ'ଣ ସବୁ ଫାଇଦା ରହିଛି। ସକାଳୁ ଉଠି ଗରମ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ଭଲ ରହିଥାଏ। ଫଳରେ ଖୁବ୍ ଶୀଘ୍ର ରୋଗ ଆପଣଙ୍କୁ ହୋଇନଥାଏ। ପେଟକୁ ସଫା ରଖିବା ସହ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର ହୋଇଥାଏ। ଗରମ ପାଣି ପିଇବା ଦ୍ୱାରା ଗଣ୍ଠି ମଜବୁତ ହୁଏ ଓ ଗଣ୍ଠି ଦରଜ କମିଯାଇଥାଏ। ସେହିପରି ଥଣ୍ଡା ଓ ଗଳାଜନିତ ସମସ୍ୟା ଭଲ ହୋଇଥାଏ। ଓଜନ କମାଇବାରେ ଗରମ ପାଣି ସାହାଯ୍ୟ କରେ। କିନ୍ତୁ ଗରମ ପାଣିରେ କଳା ଲଙ୍କା, ଲୁଣ ଓ ଲେମ୍ବୁ ରସ ମିଶାଇ ପିଇଲେ ଅଧିକ ଭୋକ ଲାଗେ ଓ ଓଜନ ବଢ଼ିଥାଏ। ଏହା ପ୍ରତିଦିନ ସକାଳେ ଗରମ ପାଣି ପିଇବା ଦ୍ୱାରା ସ୍ନାୟୁ ପ୍ରଣାଳୀରେ ଥିବା ଚର୍ବି ହ୍ରାସ ପାଏ ଓ ରକ୍ତ ସଞ୍ଚାଳନରେ ଉନ୍ନତି ଆସିଥାଏ। ପିରିୟଡ଼ରେ ହୋଇଥିବା ପେଟ ଯନ୍ତ୍ରଣା ମଧ୍ୟ ଗରମ ପାଣି ପିଇବା ଦ୍ୱାରା ଭଲ ହୋଇଥାଏ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଠାରେ ଯାହା ବି ଆମେ ଆପଣଙ୍କୁ କହିଲୁ ତାହା ସାମାନ୍ୟ ସୂଚନା ଉପରେ ଆଧାରିତ, କିନ୍ତୁ ଏହାକୁ ଆପଣାଇବା ପୂର୍ବରୁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଥଣ୍ଡା କିମ୍ବା ଗରମ ପାଣି ପିଇବା ଉଚିତ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Bureau report, K news Odisha.